ଅଞ୍ଚଳର ବିକାଶ ଓ ଲୋକଙ୍କର ଯାତାୟାତର ସୁବିଧା ପାଇଁ ସୁବର୍ଣ୍ଣରେଖା ନଦୀ ଉପରେ ପାଖାପାଖି 300 କୋଟି ଟଙ୍କାର ଦୁଇଟି ହାଇ ଲେଭେଲ ସ୍ଥାୟୀ ପକ୍କା ପୋଲର ଭିତ୍ତିପ୍ରସ୍ତର ସ୍ଥାପନ ଓ ଭୂମି ପୂଜନ କଲେ ରାଜ୍ୟ ସରକାରଙ୍କର ଦୁଇ ମନ୍ତ୍ରୀ। ଅଞ୍ଚଳର ବିକାଶ ଓ ଲୋକଙ୍କର ଅସୁବିଧାକୁ ଦୃଷ୍ଟିରେ ରଖି ଜଳେଶ୍ୱର ବିଧାୟକ ତଥା ରାଜ୍ୟ ଅବକାରୀ ଓ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ବିଧାନସଭାରେ ଦାବି କରିଆସୁଥିଲା ବେଳେ ଗତ ବର୍ଷ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଗସ୍ତରେ ଆସି ସୁବର୍ଣ୍ଣରେଖା ନଦୀ ଉପରେ ପାଖାପାଖି 300 କୋଟି ଟଙ୍କାର ଦୁଇଟି ହାଇ ଲେଭେଲ ସ୍ଥାୟୀ ପକ୍କା ପୋଲର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ଗତକାଲି ଅପରାହ୍ନରେ ରାଜ୍ୟ ସରକାରଙ୍କ ଖଣି ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ଅବକାରୀ, ପର୍ଯ୍ୟଟନ ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଜଳେଶ୍ୱର ଗସ୍ତରେ ଆସି ଚରାମରା ଓ ଦକ୍ଷିଣ ପ୍ରଜାପୁରଠାରେ ଦୁଇଟି ହାଇ ଲେଭେଲ ସ୍ଥାୟୀ ପକ୍କା ପୋଲର ଭିତ୍ତି ପ୍ରସ୍ତର ସ୍ଥାପନ ସହିତ ଭୂମି ପୂଜନ କରିଥିଲେ। ଏହି ସମୟରେ ବହୁ ବିଜେଡି ନେତା ଓ କର୍ମୀ ଓ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ଏହି ଦୁଇଟି ପୋଲ ନିର୍ମାଣ ହେଲେ ଅଞ୍ଚଳର ବିକାଶ ସହିତ ଲୋକଙ୍କର ସୁବିଧା ହେବ ବୋଲି ମନ୍ତ୍ରୀ ଏବଂ ଅଞ୍ଚଳବାସୀ ଏହି ଦୁଇଟି ହାଇ ଲେଭେଲ ବ୍ରିଜ୍ ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ରଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆଜି ଜଳେଶ୍ୱରବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କାର ଯେଉଁ ଉପହାର ଦେଇଛନ୍ତି, ଆଜି ତା'ର ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଜି ଆମେ ତାକୁ ଭୂମି ପୂଜା କରିଛୁ ଚଞ୍ଚଳ କାମ ହେବା ପାଇଁ। ଯିଏ କଣ୍ଟ୍ରାକ୍ଟ ନେଇଛନ୍ତି ବିରଜା କନଷ୍ଟ୍ରକ୍ସନ୍, ସେ ଚଞ୍ଚଳ କାମ କରିବ, ମୁଁ ବିଭାଗକୁ ନିର୍ଦ୍ଦେଶ ଦେଇଛି ଏବଂ ମୁଁ ଆପଣମାନଙ୍କର ସହଯୋଗ ହେଲେ ଇଏ ଟାଇମ୍ରେ ଶେଷ ହେବ, କାରଣ କିଛି ଲ୍ୟାଣ୍ଡ ଆକ୍ୱିଜିସନ୍ କାର୍ଯ୍ୟକ୍ରମ ଅଛି। ଇଏ ଏ ବ୍ରିଜ୍ ହାଇ ଲେଭେଲ୍ ବ୍ରିଜ୍ ହେଉଛି। ଇଏ ଆପଣଙ୍କର ଭାରତ ସରକାରଙ୍କର ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଯେଉଁ ଡାଇରେକ୍ସନ୍ ଅଛି ଯେ ଏଇ ନଦୀକୁ ଉପରେ ଯେଉଁ ହିସାବରେ ବ୍ରିଜ୍ ହେବ ନୂଆ ଟେକ୍ନୋଲୋଜିରେ, ତାକୁ ସେଇ ଅନୁସାରେ ଆମେ କରୁଛୁ। ଏଥିରେ ପ୍ରାୟ 100 ଟଙ୍କା ଏ ବ୍ରିଜ୍ ହେବ ଏବଂ ପ୍ରାୟ 3.5 କିଲୋମିଟର ଆମେ ଆପ୍ରୋଚ୍ ରୋଡ଼ କରିବୁ। ତେଣୁ ଏହାକୁ ଆପଣମାନେ ସହଯୋଗ କଲେ ଆମେ ଟାଇମ୍ ଭିତରେ ଶେଷ କରିବୁ। ଏବଂ ଏଥିପାଇଁ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କର ଚେଷ୍ଟା ଯୋଗୁଁ ଏ ସମ୍ଭବପର ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳ ବିକାଶ ପାଇଁ ଅନେକ କାର୍ଯ୍ୟକ୍ରମ ନେଇଛନ୍ତି, ତନ୍ମଧ୍ୟରୁ ଏ ବ୍ରିଜ୍ ଦୁଇଟି ଆରମ୍ଭ ହେଇଛି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଯାହା ଆବଶ୍ୟକତା ସବୁ ଏ କାର୍ଯ୍ୟକ୍ରମ ଚଳିତ ବର୍ଷ ହେବ। ଅନ୍ୟାନ୍ୟ ରାସ୍ତା ଯାହା ଡେଭଲପମେଣ୍ଟ ଆମ ବିଭାଗରୁ ଆମେ ନିଶ୍ଚିତ ଭାବେ ତାକୁ ଟାଇମ୍ରେ କରିବୁ।
ଜଳେଶ୍ୱର ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ଓଡ଼ିଶା 10 ଲାଇଭ୍।
କରିବ ଅନ୍ୟାନ୍ୟ କାର୍ଯ୍ୟକ୍ରମ ତାର କ୍ୟାମ୍ପ କରିକି ସେ ତୁରନ୍ତ କରିବା ପାଇଁ ମୁଁ ଆମ ବିଭାଗର ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଉଛି। ସେ କାମ ଶୀଘ୍ର ଶୀଘ୍ର ଯଦି ଆରମ୍ଭ କରିବ, ବର୍ଷା ଦିନ ପୂର୍ବରୁ ଅନ୍ୟ ସାଧାରଣ କାମ ଯେଉଁଗୁଡ଼ା ବ୍ରିଜ୍ ପାଇଁ ଆବଶ୍ୟକତା, ସେ ତାକୁ ମଧ୍ୟ କରିବେ।